ବିଜୁବାବୁଙ୍କର ଆଜି 109ତମ ଜନ୍ମ ଜୟନ୍ତୀ କେବଳ ଓଡ଼ିଶାର ନୁହେଁ, ଗୋଟାଏ ପୃଥିବୀରେ ଓଡ଼ିଶା ଓଡ଼ିଆ ଭାଇ ମାନେ ଭଉଣୀ ଯେଉଁଠି ଅଛନ୍ତି ତାକୁ ପାଳନ କରୁଛନ୍ତି। ବିଜୁବାବୁ ଗୋଟିଏ ଆନ୍ତର୍ଜାତିକ ସ୍ତରର ନେତୃତ୍ୱ ଭିତରେ ପରିଗଣିତ ହେଉଥିଲେ। ତିନିଟା ଦେଶ ତାଙ୍କ ମୃତ୍ୟୁ ପରେ ତିନିଟା ଦେଶର ପତାକା ପଡ଼ୁଥିଲା। ସେ କାଶ୍ମୀରକୁ ମୁକ୍ତ କଥା କୁହାଯାଉ, ଇଣ୍ଡୋନେସିଆର ନେତୃମଣ୍ଡଳୀକି ସୁକର୍ଣ୍ଣ ମଣ୍ଡଳୀକୁ ପୁରା ତାଙ୍କ ନେତୃମଣ୍ଡଳୀକୁ ମୁକ୍ତ କରିବା କଥା ହେଉ, ଭାରତବର୍ଷ ସ୍ୱାଧୀନତା ସଂଗ୍ରାମ କଥା ହେଉ, ବିଜୁବାବୁଙ୍କର ଗୋଟିଏ ବଳିଷ୍ଠ ଅବଦାନ ଥିଲା ସ୍ୱାଧୀନତା ସଂଗ୍ରାମ ମଧ୍ୟ ଦେଇ ଜାତୀୟ ରାଜନୀତିରେ, ଆନ୍ତର୍ଜାତିକ ରାଜନୀତିରେ। ଆଉ ତାଙ୍କର ଜନ୍ମ ଜୟନ୍ତୀକୁ ମହାସମାରୋହରେ ଦୀର୍ଘ 90 ଦଶକରୁ ଆଜି ଛୁଟି ଦିନ ଭାବରେ ପଞ୍ଚାୟତରାଜ ଦିବସ ହିସାବରେ ଭାରତବର୍ଷରେ ଯେତେବେଳେ କେନ୍ଦ୍ର ସରକାର ଭାବିନଥିଲା ପଞ୍ଚାୟତରାଜ ସିଷ୍ଟମକୁ ନୂଆ ରୂପରେଖ ଦେବା ପାଇଁ, କ୍ଷମତା ବିକେନ୍ଦ୍ରୀକରଣ, ମହିଳାମାନଙ୍କୁ 33% ରିଜର୍ଭେସନ୍ ଦେବା ଏବଂ ଲୋକାଲ ବଡି ଉପରେ ଗୋଟେ ନୂଆ ରୂପରେଖ, ଯେମିତି ମହାତ୍ମା ଗାନ୍ଧୀ ଗ୍ରାମ୍ୟ ସ୍ୱରାଜ କଥା କହୁଥିଲେ, ସେହି ପରିପ୍ରେକ୍ଷୀରେ ବିଜୁବାବୁ ଅଗ୍ରସର କରିଥିଲେ, ଯେଉଁଥିପାଇଁ କି ପଞ୍ଚାୟତ ଦିବସ ଓଡ଼ିଶାରେ ପାଳନ ହେଉଥିଲା। ଜାତୀୟ ସ୍ତରର ଅବସ୍ଥା ପରବର୍ତ୍ତୀ ଅବସ୍ଥାରେ ଆସିଲା। ଗତକାଲି ରାଜ୍ୟ ସରକାର ତାକୁ ଯେଭଳି ବାତିଲ କଲେ, ଏଇଟା ସବୁ ମହଲରୁ ଏଇଟା ବହୁତ ନିନ୍ଦନୀୟ କଥା ହେଇଛି। କାରଣ ପଞ୍ଚାୟତରାଜ ଦିବସ କେବଳ ବିଜୁବାବୁଙ୍କର ମାନେ କଥା ନଥିଲା, ଏ ଆମ ବ୍ୟବସ୍ଥାର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଗୋଟେ ନୂଆ ରୂପରେଖ ଦେବାରେ ବିଜୁବାବୁ ଥିଲେ ଅଗ୍ରଣୀ ନାୟକ, ସେଇଥିପାଇଁ ସ୍ୱୀକୃତି ମିଳିଥିଲା। ତେଣୁକରି ତାକୁ ହଠାତ୍ ବାତିଲ କରିବା ଏଇଟା 4.5 କୋଟି ଲୋକ କେହି ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି। ଏଇଟା ଅତି ଯାହାକୁ କୁହନ୍ତେ ନିମ୍ନ କଥା ହେଲା ରାଜ୍ୟ ସରକାରଙ୍କର, ନୂଆ ସରକାରଙ୍କର। ଏଇଟା କଟକରେ ଆମେ ଆଜି ସକାଳୁ ଯେତେ ବିଜୁବାବୁଙ୍କର ମୂର୍ତ୍ତି ଅଛି ସେଠି ସବୁଠି ଆମେ ଏ କାର୍ଯ୍ୟକ୍ରମ ଭଲ ଭାବରେ କରୁଛୁ। ତା ସାଙ୍ଗେ ସାଙ୍ଗେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ବଡ଼ ଧରଣର ଆମେ କରୁଛୁ, ଯେଉଁଥିରେ 300-400 ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ। ବିଭିନ୍ନ ଜାଗାରେ ଆଲୋଚନା ଚକ୍ର କଟକର ଏବଂ କଟକ ଜିଲ୍ଲା ସହିତ ମହାନଗର ନିଗମ ସହିତ ସବୁ ଜାଗାରେ ସେଲିବ୍ରେସନ୍ ମଣ୍ଡପରେ ଗୋଟେ ବଡ଼ ସଭା ହେଉଛି। ସବୁ ଜାଗାରେ ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମହାସମାରୋହରେ ବିଜୁବାବୁଙ୍କର ଜନ୍ମ ଜୟନ୍ତୀକି ପାଳନ କରାଯାଉଛି।
2 ଦିନ ତଳୁ ତ ରାଜ୍ୟ ସରକାର ନିଷ୍ପତ୍ତି ନେଲେଣି ପଞ୍ଚାୟତ ଦିବସ, ଆପଣମାନେ 48 ଘଣ୍ଟା ପରେ ପ୍ରତିକ୍ରିୟାଶୀଳ ହେଲେ।
ନା, ସଙ୍ଗେ ସଙ୍ଗେ ଯେତେବେଳେ ନିଷ୍ପତ୍ତି ନିଆଯାଇଛି ଭୁବନେଶ୍ୱର ଇମିଡ଼ିଏଟ୍ ପ୍ରତିବାଦ ହେଇଛି। ଆଜି ଜନ୍ମ ଜୟନ୍ତୀ ଛାଡ଼ି ଦେଇକି ଆସନ୍ତାକାଲି ସାରା ରାଜ୍ୟରେ ପ୍ରତିବାଦ ପାଳନ କରାଯାଉଛି। ଆମେ ବି ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଯେଉଁ ଅଛି ସିଡିଏରେ, ସେଠି ବି କାଲି ପ୍ରତିବାଦ ଆରମ୍ଭ ହେଉଛି ସକାଳ 9ଟାରୁ ଆମର। ତେଣୁକରି ସାରା ରାଜ୍ୟରେ ପ୍ରତିବାଦର ନୂଆ ରୂପରେଖରେ ପ୍ରତିଫଳିତ ହେଉଛି। ବିଜୁବାବୁଙ୍କର ଜନ୍ମ ଜୟନ୍ତୀକୁ ବାତିଲ କରିବା, ଛୁଟିକି ବାତିଲ କରିବା, ତାଙ୍କ କାର୍ଯ୍ୟକ୍ରମ ପଞ୍ଚାୟତରାଜ ଦିବସକୁ ବାତିଲ କରିବା, ତାଙ୍କ ମୂର୍ତ୍ତି ଭାଙ୍ଗିବା, ଏସବୁ କଦର୍ଯ୍ୟ ରାଜନୀତି। ନୂଆ ସରକାର ଭାରତୀୟ ଜନତା ପାର୍ଟି ତାକୁ ବିଚାର କରିବା ଦରକାର। କେଉଁମାନେ କାମ କିଏ ଭାଙ୍ଗିଛି ତାକୁ ତ ଏନକ୍ୱାରି ହେଲେ ସାପକ୍ଷ ହେବ। ଏ ସମସ୍ତ ଘଟଣା ଗୋଟିଏ ବିଜୁବାବୁଙ୍କ ପ୍ରତି ଘୋର ଅପମାନ ହେଉଛି।
ରଙ୍ଗ ବଦଳି ଯାଇଛି,
ଏଇଟା ସବୁ ରଙ୍ଗ ବଦଳା ବଦଳି ଏସବୁଟା କେବେ ଗ୍ରହଣୀୟ ନୁହଁ। ଆକୁ ନେଇକି କେବେ ଆମେ ଆଗକୁ ଯିବା ଉଚିତ ନୁହଁ। ଆମେ ଯେତେବେଳେ ଭାରତୀୟ ଜନତା ପାର୍ଟି ଆଉ ବିଜେଡ଼ି ମିଳିତ ସରକାର 2000 2009 ଥିଲା, ଏଇଟା କେମିତି କାର୍ଯ୍ୟକାରୀ ହେଉଥିଲା? କଂଗ୍ରେସ ଆସିଛି 1995 ମସିହାରେ 2000, ଏଇଟା 90 ଦଶକରୁ ଆରମ୍ଭ ହୋଇଛି ନା, ଆସି ଏଠି 3 ଡିକେଟ୍ ପାଖାପାଖି, ମାନେ 3 ଦଶନ୍ଧି ଧରିକି କାମ ଧରି ଚାଲିଛି, ଯାହାକୁ କୁହନ୍ତି ପାଖାପାଖି 26-27 ବର୍ଷ ଧରିକି। ସେତେବେଳେ ତ ନଥିଲା। ଆଜି ଏଭଳି ଶାସନ ପରିବର୍ତ୍ତନ ହେଇପାରେ, ଦଳ ପରିବର୍ତ୍ତନ ହେଇପାରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ, କିନ୍ତୁ ଏମିତି ଧର ରଙ୍ଗ ଆଜି ହଠାତ୍ ଦେଖିଲା ବେଳକୁ ଗେଟ୍ରେ ସବୁ ରଙ୍ଗ ପରିବର୍ତ୍ତନ ହେଇଛି ଏବଂ ଏଭଳି ଭାବରେ ହଠାତ୍ ବନ୍ଦ କରିବା ଓଡ଼ିଶାବାସୀ ଆକୁ କେବେ ଗ୍ରହଣ କରିପାରିବେ ନାହିଁ। ଏଇଟା ଅପମାନିତ। ଏହା ବିଜୁ ଜନତା ଦଳ ଆକୁ ନେଇକି ପୁରା ରାଜରାସ୍ତାକୁ ଯିବ, ଲୋକମାନଙ୍କ ପାଖକୁ ଯିବ। ସରକାର ପରିବର୍ତ୍ତନ ହେଇପାରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ, କିନ୍ତୁ ଏଇଭଳି ଭାବରେ ବିଜୁବାବୁଙ୍କୁ ଅପମାନିତ କରିବା, ପଞ୍ଚାୟତରାଜ ବ୍ୟବସ୍ଥାକୁ ଅପମାନିତ କରିବା, ଏଇଟା କେବେ ଗ୍ରହଣୀୟ ଓଡ଼ିଶାବାସୀ।
ସରକାର ତ ରଙ୍ଗ ବଦଳାଉଥିଲା, ସବୁ ଗେରୁଆ ରଙ୍ଗ।
ନା, ଆମେ ସରକାରୀ ବିଲ୍ଡିଂ କୋଉଠି ଗେରୁଆ କରୁନଥିଲୁ, ସ୍କୁଲ ଡ୍ରେସ୍ କୋଉଠି ଗେରୁଆ କରୁ, ବ୍ଲୁ କରୁନଥିଲୁ। ଶୁଣନ୍ତୁ, ଆମେ ସେତେବେଳେ ନବୀନ ବାବୁଙ୍କ ସରକାର ସମୟରେ ବି ରଙ୍ଗ ଫଙ୍ଗ ଇଏରେ ବିଶ୍ୱାସ କରାଯାଏ ନା, ଯେଉଁଟା କମନ୍ କଲର୍ ସେଇଟା ଥିଲା।